ଲୋକାର୍ପିତ ପ୍ରକଳ୍ପ ମଧ୍ୟରେ ରହିଛି 1522 କୋଟି ମୂଲ୍ୟର 74 କିମି ଏନ୍ଏଚ୍ 26ର ଚଣ୍ଡିଖୋଲରୁ ଭଦ୍ରକ ଯାଏ 6 ଲେନିଂ ରାସ୍ତା, 1102 କୋଟିର 111 କିଲୋମିଟର ଏନ୍ଏଚ୍ 49ର ବାହାରଗୋଡ଼ା ସିଙ୍ଗରା 4 ଲାଇନ୍ ରାସ୍ତା। 26ଟି ପ୍ରମୁଖ ଏନ୍ଏଚ୍ ପ୍ରକଳ୍ପ ପାଇଁ ଶିଳାନ୍ୟାସ କରାଯାଇଛି। ଏଥିରେ ରହିଛି ଏନ୍ଏଚ୍ 16ରେ ଛତ୍ରପୁରରୁ ଗୋପାଳପୁର ବନ୍ଦର ଯାଏ ରାସ୍ତା, ଏନ୍ଏଚ୍ 57ରେ ନୟାଗଡ଼ ଟାଉନ୍ ବାଇପାସ୍ ରାସ୍ତା ଇତ୍ୟାଦି। 25,000 କୋଟିରେ 3ଟି ଇକୋନୋମିକ୍ କରିଡରର ମଧ୍ୟ ପରିଯୋଜନା କରାଯାଇଛି। ମାର୍ଚ୍ଚ 24 ତାରିଖରୁ ଭୁବନେଶ୍ୱରରେ ଆରମ୍ଭ ହେବ ରିଙ୍ଗ ରୋଡ କାମ। 6253 କୋଟିରେ 111 କିଲୋମିଟର ପରିବ୍ୟାପ୍ତ 6 ଲେନିଂ ରାସ୍ତା ତିଆରି ହେବ। ଫେଜ୍ 1ରେ ରାମେଶ୍ୱରରୁ ଗୋବିନ୍ଦପୁର 71 କିଲୋମିଟର ଓ ପରେ ଗୋବିନ୍ଦପୁରରୁ ଟାଙ୍ଗୀ 40 କିଲୋମିଟର 6 ଲେନ୍ ରାସ୍ତା ତିଆରି କରାଯିବ। ଏହି ପ୍ରକଳ୍ପ ଫଳରେ ଖୋର୍ଦ୍ଧାରୁ ଭୁବନେଶ୍ୱର ଦେଇ କଟକ ପହଞ୍ଚିବାକୁ ସମୟ ପ୍ରାୟ ଦେଢ଼ ଘଣ୍ଟା ବଞ୍ଚିବ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ।